ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ମହିଳାଙ୍କ ପାଇଁ ବଢ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅର୍ଥରାଶି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 5ରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମମତା ପଡ଼ିଆମି ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରି ଆଜି ଏହି ଘୋଷଣା କରିଛନ୍ତି।
Today, I had a discussion with 8 districts while holding the Amo Gaon Amo Vikas Yojana program from Malkangiri district called Mamata said we should enhance our Biju Kalyan Yojana program for women from 5 lakhs to 7 lakhs. I have taken note of her suggestion, so it will be from 5 lakhs to 7 lakhs. ଏ ଦ୍ୱାରା ଆମର ମା ଓ ଭଉଣୀମାନଙ୍କୁ ବହୁତ ସୁବିଧା ହେବ।
ବହୁ ଯୋଜନା ତ ଏମିତି ଘୋଷଣା ହେଉଛି। ଇଏ ଗୋଟେ ମହିଳାଙ୍କ ପାଇଁ 5 ଲକ୍ଷଟାକୁ 7 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଇଆଡ଼େ ଦେଖିଲାକୁ ରାସ୍ତାରେ ମହିଳାମାନଙ୍କର ବସ୍ରେ, ଟେମ୍ପୋରେ ପ୍ରସବ କରୁଛନ୍ତି। ଯାହା ହଉ, ଯାହା ହେଲେ ବି ମଧ୍ୟ 5କୁ 7 କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କିନ୍ତୁ ବଜେଟରୀ ପ୍ରୋଭିଜନ୍ ଅଛି କି? ଆଉ 5-6 ମାସ ଭିତରେ ବଜେଟରୀ ପ୍ରୋଭିଜନ୍ ହେବ କି?
ପୁଣି ଇମ୍ଫା କାରଖାନାରେ ତାଲା। 9 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇମ୍ଫା କାରଖାନାରେ ତାଲା ପକାଇ ଗେଟ୍ ଆଗରେ ଧାରଣାରେ ବସିଲେ ଆନ୍ଦୋଳନକାରୀମାନେ। ବିଭିନ୍ନ ଦାବି ନେଇ ପୂର୍ବରୁ ଗତ ଏପ୍ରିଲ 23 ତାରିଖରୁ 19 ଦିନ ପର୍ଯ୍ୟନ୍ତ ବନ୍ଦ ଆନ୍ଦୋଳନ କରାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀ ଓ କମ୍ପାନୀ ମଧ୍ୟରେ ବୁଝାମଣା ହେବା ପରେ କମ୍ପାନୀ ସମସ୍ତ ଦାବି 30 ଦିନ ମଧ୍ୟରେ ପୂରଣ କରାଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଇତିମଧ୍ୟରେ 46 ଦିନ ବିତିଯାଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବା ଦର୍ଶାଇ ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି ଆନ୍ଦୋଳନକାରୀମାନେ। ପୋଲିସ ପ୍ରଶାସନ ତରଫରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଲନରା ବ୍ଲକର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କି ଏପ୍ରିଲ 23 ତାରିଖରୁ ଆମେ ଯେଉଁ ଇମ୍ଫାର ମନମୁଖୀ ଶାସନ ଯେଉଁ ଚାଲିଥିଲା, ତାର ପ୍ରତିବାଦରେ ଜନ ସାଧାରଣ ସଭା ଆନ୍ଦୋଳନ କରିଥିଲୁ। କିନ୍ତୁ କହି ରଖେ ଯେ ତାହାର ଯେତେ ଦିନ ଆମେ 18 ଦିନ କାଳ ଆମେ ବସିଥିଲୁ ସେ ଧାରଣାରେ, ତା ସାଙ୍ଗେ ସାଙ୍ଗେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା। ସେଠାରେ ଆମ ଯେଉଁ 9 ଦଫା ଦାବି ଦିଆଯାଇଥିଲା, ତାର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଟା ବି ଗୋଟେ ମାସ ଭିତରେ ଏସବୁ କିଛି ପ୍ରତିଶ୍ରୁତି ଦେଇଥିଲେ କି ସେଗୁଡ଼ାକୁ କିପରି ଭାବରେ ହେବ ସେଟା ସେ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ମାସେ ହେଲାଣି, 45 ଡେଜ୍ ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିନି।
ସେମାନେ ତ ଦ୍ୱିତୀୟ ଥର ପାଇଁ ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ପ୍ରଶାସନ ତାଙ୍କ ସହିତ ଯୋଗାଯୋଗରେ ଅଛି। ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଆଶା କରୁଛି ଯେ ସେମାନେ ତାଙ୍କର କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ସହିତ ଆସିବେ, ତାଙ୍କର ଯେଉଁମାନେ ଅଛନ୍ତି ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀମାନେ ଆସିବେ। ଏବଂ ସବ୍ କଲେକ୍ଟର ମଧ୍ୟ ସକାଳେ ଆସିଥିଲେ, ତାପରେ ବର୍ତ୍ତମାନ ଗୋଟେ ଦାୟିତ୍ୱପୂର୍ଣ୍ଣ କାମରେ ଯାଇଛନ୍ତି। ତେଣୁ ସେ ଆସିଲା ପରେ ଆଶା କରୁଛୁ ତାଙ୍କ ସହିତ ଆଲୋଚନା ହେବ ବୋଲି।
ହଁ, ଇମ୍ଫା ଗେଟ୍ ସାମ୍ନାରେ ଆଜି ସେମାନେ ଆନ୍ଦୋଳନକାରୀମାନେ ପୁଣି ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବସିଛନ୍ତି। ସେମାନଙ୍କର କହିବା କଥା ହେଲା, ତାଙ୍କର ଯେଉଁ ଆଗରୁ ସବୁ ଦାବି ଦିଆଯାଇଥିଲା, ସେ ଦାବିକୁ କିଛି ଦାବିକୁ ପୂରଣ କରାଯାଇ ନାହିଁ। ଆଉ ସେ ଦାବି ଯେହେତୁ ପୂରଣ କରାଯାଇ ନାହିଁ, ସେଥିପାଇଁ ସେ ଦାବି ବିଷୟରେ ସେମାନେ ଆଲୋଚନା କରିବା ପାଇଁ ଆସି ବସିଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ଜଣେ ଇନ୍ସପେକ୍ଟର ଆଉ 3 ଜଣ ସବ୍ ଇନ୍ସପେକ୍ଟର, ASI ଆଉ ଥାନାର କନେଷ୍ଟବଳ, ଏମାନଙ୍କୁ ସମସ୍ତଙ୍କୁ ନେଇକି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରିଛୁ ଆଉ ପ୍ରପରଲି କରାଯାଇଛି।
ଥମିବାରେ ନା ନେଉନାହିଁ ଲାଲ ତାଣ୍ଡବ। ଝାଡ଼ଖଣ୍ଡର ବୁଢ଼ା ପାହାଡ଼ ଅଞ୍ଚଳ ସିଜୋ ଗାଁ ନିକଟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 6 ଜଣ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣ ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବୁଢ଼ା ପାହାଡ଼ ଅଞ୍ଚଳଟି ତିନୋଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ଲାଗି ରହିଛି। ଏହାସହ ସ୍ଥାନଟି ଘଞ୍ଚ ଅରଣ୍ୟ ହୋଇଥିବା ବେଳେ ସର୍ଚ୍ଚ ଅପରେସନ କରିବାରେ ଅସୁବିଧା ମଧ୍ୟ ହେଉଛି। ପୂର୍ବରୁ ଯବାନମାନେ ଅନେକ ଥର ନକ୍ସଲଙ୍କ ଉପରେ ଆକ୍ରମଣ କରିଥିବାରୁ ସେମାନେ ଏପରି କରିଥିବା ସ୍ଥାନୀୟ ପୋଲିସ ଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଉଟସୋର୍ସିଂ ଓ ଠିକା କର୍ମଚାରୀଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀମାନେ। ବର୍ଷାରେ ଓଦା ହୋଇ ସରକାରଙ୍କୁ ନିଜ ଦାବି ପୂରଣ ପାଇଁ ଆନ୍ଦୋଳନକାରୀମାନେ କରୁଛନ୍ତି। ରାଜ୍ୟ ସରକାର ଦ୍ୱାରା ନିଯୁକ୍ତ ତୃତୀୟ ପକ୍ଷ ବା ସର୍ଭିସ ପ୍ରୋଭାଇଡରଙ୍କ ଜରିଆରେ ନିଯୁକ୍ତି ପାଇଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିକ କର୍ମଚାରୀ ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ତୃତୀୟ ଶ୍ରେଣୀର ନାଗରିକ ଭାବେ ବ୍ୟବହାର କରୁଥିବା ଅଭିଯୋଗ କରିଛି ମଞ୍ଚ। ଏନେଇ ଆଜି ହଜାର ହଜାର କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ସମ୍ପର୍କରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କର୍ମଚାରୀମାନେ ଏ ସମ୍ପର୍କରେ ଲିଖିତ ପ୍ରତିଶ୍ରୁତି ବା ସମାଧାନ ନ ପାଇବା ଯାଏଁ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ ବୋଲି ମଞ୍ଚ ଚେତାବନୀ ଦେଇଛି।
ଆମେ ଡେଲି ନିର୍ଯାତିତ ହେଉଛୁ ଆମ ଜବ୍ରେ, ଆଉ ଆଜି ଏଠି ଷ୍ଟ୍ରାଇକ୍ରେ ବି ଆସିକିରି ଏତେ ଦୂରରୁ ସମସ୍ତେ ଆସିକିରି ଆଜି ସେମାନଙ୍କ ଭିତରେ ସେ ଜୋଶଟା ବହୁତ ବଢ଼ିଗଲାଣି। ଆଉ ଯଦି ଆମ କଥା ସରକାର ନ ଶୁଣନ୍ତି, ଆମେ ନିଶ୍ଚିତ ଅଶାନ୍ତି ଉପରେ ଯେମିତି ହଉ ସରକାରଙ୍କ ପାଖରେ ଆମ ଭଏସ୍ ପହଞ୍ଚିବା କଥା ପହଞ୍ଚେଇବ।
3 ଦିନ ଧରି ରାଜରାସ୍ତାରେ ବସିଛୁ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ହଜାର ହଜାର ପିଲା ସାରା ଓଡ଼ିଶାରୁ ଆସିଛନ୍ତି। ତାଙ୍କର ପେଟ ପୋଡ଼ିଯାଉଛି। ତାଙ୍କ ପେଟ ପାଟଣା ପାଇଁ, ତାଙ୍କ ଦାବି ପାଇଁ ଏଇ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମର ଦୁଇଟି ଦାବି, ଗୋଟେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠାଇବା ପାଇଁ, ଆଉ ଗୋଟେ ଆଉଟସୋର୍ସିଂ ସିଷ୍ଟମ ଉଠେଇକି ତାଙ୍କୁ ସ୍ଥାୟୀ କରିବା ପାଇଁ।
ବଲାଙ୍ଗୀର ଲୋକନାଥ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ଦ୍ୱାରା ବିଭିନ୍ନ ଲୋକାଭିମୁଖୀ ଯୋଜନାର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ବାଇପାସ୍ ରାସ୍ତା, ରିଙ୍ଗ ରୋଡ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି ବିଭିନ୍ନ କାମର ଅଗ୍ରଗତି ସମ୍ପର୍କରେ ସାଂସଦ ସମୀକ୍ଷା କରିଛନ୍ତି। ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଡିଆରଡିଏ ପିଡି ବଲାଙ୍ଗୀର, ଉପଜିଲ୍ଲାପାଳ ପିଡବ୍ଲ୍ୟୁଡି, ଆରଡି, ଏମ୍ଆଇପି, ଆରଡବ୍ଲ୍ୟୁଏସ୍ଏସ୍, ବିଦ୍ୟୁତ ବିଭାଗ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ, ଯୁବନେତା ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷ ପ୍ରମୁଖ ବୈଠକରେ ଯୋଗଦେଇ ବଲାଙ୍ଗୀରର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲେ। ବଲାଙ୍ଗୀର ବାଇପାସ୍ ରାସ୍ତା ଜମି ଅଧିଗ୍ରହଣର ଚଞ୍ଚକତା ନେଇ ତଦନ୍ତ କରାଯିବ ବୋଲି ସାଂସଦ କଳିକେଶ ନାରାୟଣ ସିଂଦେଓ ପ୍ରକାଶ କରିଛନ୍ତି।
ମୁଖ୍ୟ ଧାରାରେ ଯେଉଁ ମୁଖ୍ୟ ପ୍ରୋଜେକ୍ଟଟା ରହିଯାଇଛି ବଲାଙ୍ଗୀର ଲାଗି, NH ବାଇପାସ୍ର କଥା ହଉ, ଯାହା ପାଇଁ ଗୋଟେ କ୍ଲାରିଫିକେସନ୍ ଆସିଛି କେନ୍ଦ୍ର ସରକାରରୁ, ରିଙ୍ଗ ରୋଡ଼ର ଲ୍ୟାଣ୍ଡ ଆକ୍ୱିଜିସନ୍ର କଥା ହଉ, drinking water, bus stand, health facilities, ଆପଣଙ୍କର ଇଲେକ୍ଟ୍ରିସିଟିର ଯାହା ଅସୁବିଧା ଅଛି, BPL ଲାଇନ୍ର ଲାଗୁନି ଅନେକ ଜାଗାରେ ବଲାଙ୍ଗୀର ଜିଲ୍ଲାରେ, ମୁଖ୍ୟ ମୁଖ୍ୟ ଯାହା ସମସ୍ୟା ରହିଯାଇଛି ବଲାଙ୍ଗୀର ଟାଉନର, ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ତାକୁ ନେଇକରି ଆମେ ଗୋଟେ ରିଭ୍ୟୁ ନେଉଛୁ। ଆମର ଲକ୍ଷ୍ୟ ଅଛି କି ଟାଇମଲି କମ୍ପ୍ଲିସନ୍ ହେବା କଥା ବାଇପାସ୍ର, ରିଙ୍ଗ ରୋଡ଼ର, ଆଣ୍ଡ ଯେଉଁ ଯେଉଁ ପେଣ୍ଡିଂ ପ୍ରୋବ୍ଲେମଟା ରହିଯାଇଛି, ଲୋଅର ସୁକତେଲ ହଉ, ଅଦର ଇରିଗେସନ୍ ପ୍ରୋଜେକ୍ଟସ୍ ହଉ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟସ୍ ହଉ, ତାକୁ ଆମେ ଟାଇମଲି ଏଟାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ପ୍ରସ୍ତୁତି ଉପଲକ୍ଷେ ଆଜି ଶ୍ରୀମନ୍ଦିରରେ ଚାରବନ୍ଧା ସେନାପଟା ଲାଗି ଅନୁଷ୍ଠିତ ହେଉଅଛି। ଆସନ୍ତାକାଲି ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀ ଉପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥି ନିମନ୍ତେ ରତ୍ନ ସିଂହାସନରେ ତାରମାଳ ବନ୍ଧା ଯାଉଥିବା ବେଳେ ମହାପ୍ରଭୁଙ୍କୁ ସେନାପଟା ଲାଗି କରାଉଛନ୍ତି ଦୈତାପତି ସେବାୟତ। ତେବେ ଏହା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବା ଯୋଗୁଁ ଭକ୍ତମାନଙ୍କ ନିମନ୍ତେ ଆଜି ଅପରାହ୍ନ 12ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଛି। ସକାଳ ଦିନ 12ଟା ପର୍ଯ୍ୟନ୍ତ ଚାରବନ୍ଧା ସେନାପଟା ଲାଗି ନୀତି ଜାରି ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆଜି ବର୍ତ୍ତମାନ ସକାଳ 7 ଘଣ୍ଟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଦଇତାପତିମାନେ ଏକତ୍ରିତ ହେଲେ ମହାପ୍ରଭୁଙ୍କର ପାଗପାଟି କାଟିକିରି କାର୍ଯ୍ୟକ୍ରମ କରିବେ ଏବଂ ଏଇ 4 ଘଣ୍ଟା ସମୟ ଲାଗିବ। 4 ଘଣ୍ଟା ସମୟ ତକରେ ମହାପ୍ରଭୁଙ୍କର ଦର୍ଶନଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକିନା ଏଇଟା ଗୁପ୍ତ ସେବା ହେଇଥିବାରୁ ଦର୍ଶନ ବନ୍ଦ କରାଯିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରର ଏବଂ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସେନାପଟା ଲାଗିର କାର୍ଯ୍ୟ କରାଯାଇଥାଏ। କାହିଁକିନା ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରୁ ପହଣ୍ଡି ହେଇକରି ସ୍ନାନବେଦୀ ଉପରକୁ ଯାତ୍ରା କରିବେ, ତେଣୁକରି ସମ୍ପୂର୍ଣ୍ଣ ଭାବରେ ସେନାପଟା ଲାଗିର କରାଯାଇଥାଏ ଏହି ସକାଶେ ଏବଂ ଏ କାର୍ଯ୍ୟ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। 2ଟା ପରେ ମହାପ୍ରଭୁଙ୍କର ଆଳତି ଠାରୁ ଅନ୍ୟାନ୍ୟ ନୀତି ଏବଂ ବଡ଼ ସିଂହାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଚାଲିବ।
ଡକାୟତି ଓ ଗଣଦୁଷ୍କର୍ମ ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ଐତିହାସିକ ରାୟ। ଦୁଇ ଅଭିଯୁକ୍ତକୁ 20 ବର୍ଷ ଲେଖାଏଁ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହା ସହ ଅନ୍ୟ ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡ ଓ 5000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଦୌରା ଜଜ୍। ଅନାଦାୟ 1 ବର୍ଷ ଲେଖାଏଁ ଅଧିକ କାରାଦଣ୍ଡରେ ଦଣ୍ଡିତ ହେବେ ବୋଲି ଆଦେଶ ମଧ୍ୟ ଦିଆଯାଇଛି। ଗତ 2013 ଅଗଷ୍ଟ 8 ବିଳମ୍ବିତ ରାତିରେ ମଧୁବନ ଗାଁର ବିଜୟ ନାୟକଙ୍କ ଘରେ ଦୁର୍ବୃତ୍ତମାନେ ପଶି ଡକାୟତି କରି ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ପତ୍ନୀକୁ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଥିଲେ। ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ଅଶୋକ ଜେନା, ବାବୁଲି ଜେନା ଓ ପରେଶ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ତେବେ ଅଭିଯୁକ୍ତ ଅଶୋକ ଓ ବାବୁଲି ଜେନାକୁ 20 ବର୍ଷ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା, ପରେଶ ମଲ୍ଲିକଙ୍କୁ 10 ବର୍ଷ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଦୌରା ଜଜ୍।
ହେଉଛି ଆଳି ଥାନା ମାହାରାକୁଳ ମଧୁବନ ଗାଁର ଏ ଘଟଣା। ଜୈନିକ ଲୋକର ଘରେ ପଶି 3 ଜଣ ଆସାମୀ ତା ଘର ଭାଙ୍ଗି ପଶିଲେ, ଡକାୟତି କଲେ ଏବଂ ସେ ଜୈନିକ ଲୋକର ସ୍ତ୍ରୀକୁ ଗଣବଳାତ୍କାର କଲେ। ଏଇ ଆଲିଗେସନ୍ ଉପରେ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, କେନ୍ଦ୍ରାପଡ଼ା ଜିଲ୍ଲା ଜୌରା ଜଜ୍, ବିଚାର କରି ଏକ ଐତିହାସିକ ରାୟ ଦେଇଛନ୍ତି। 3 ଜଣ ଲୋକ ଯିଏ ଘରେ ପଶି ଡକାୟତ କରିଥିଲେ, ଯେଉଁ 457 ଯେଉଁ ଘର ଭାଙ୍ଗି ପଶିବା, ସେଥିପାଇଁ 3 ବର୍ଷ ଲେଖା ଜେଲ ଦଣ୍ଡ ଏବଂ 1000 ଟଙ୍କା ଲେଖା ଫାଇନ୍ କରିଛନ୍ତି।
ନବରଙ୍ଗପୁରର ପୋଖନାଗୁଡ଼ା ଗାଁରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ି ଜଣେ ଯୁକ୍ତ 2 ଛାତ୍ରଙ୍କ ମୃତ୍ୟୁ ହୋଇଛି। ଗାଁ ଜମିରେ ଗାଈ ଚରାଉଥିବା ବେଳେ ପୋଲ୍ ତଳେ ବସିଥିବା ସମୟରେ ମଇଁଷି ପୋଲ୍ରେ ଘଷି ହେବାରୁ ପୋଲ୍ଟି ଭାଙ୍ଗିଯାଇ ତାଙ୍କ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାରଟି ସମ୍ପୂର୍ଣ୍ଣ ଗରିବ ହୋଇଥିବାରୁ ପରିବାର ଏବଂ ଗ୍ରାମବାସୀମାନେ ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
କ'ଣ ପଡ଼ିଲା?
ପିଲା ସକାଳେ ଗାଈ ଚରେଇକି ଆସିଲା ଆଜ୍ଞା। ଗାଈ ମଇଁଷି ଚରେଇକି ଆସିକରି ଇଏ ପୋଲ ଗୋଟେ ଡୋଲିଗଲା, ପିଲା ମରିଗଲା। ଟିକେ ମଇଁଷି ଟିକେ ପେଲି ଦେଲାରୁ କମ୍ ଭାଙ୍ଗିକରି ପିଲା ଉପରେ ପୁରା କାଲଜା ଏକା ବାହାରି ପଡ଼ିଲା ଆଜ୍ଞା। ପିଲା ମରିଗଲା। ଗରିବ ଲୋକଟା ଏ, ତାର ମା ବାପା କେ ନଥିଲେ, ସବୁ କୋଲିବତୀ କରି ବଞ୍ଚବାର ଲୋକ। ଏବେ ପାଠ ପଢୁଛି ଆଜ୍ଞା ପିଲା।
କେମିତି କ'ଣ କରିବ? କ'ଣ ସରକାରକୁ କ'ଣ ଦାବି କରିବ?
ଏ ସରକାର କାଇଟା କଲେ ତ କନେ ଶୁଣବା ଏଥିନେ ଆଜ୍ଞା ସରକାର।
ସଡନଲି ସେ ଗାଈ ଚରେଇବା ପାଇଁ ଆସିଥିଲା, ପୋଲଟା ପଡ଼ିଗଲା ତା ଉପରେ।
କ'ଣ ପାଇଁ କେମିତି ପଡ଼ିଲା?
ସେ ସରକାରର ଏଇ ନିମ୍ନସ୍ତରୀୟ କାମ ସବୁ ହେଇଛି। ଏଗୁଡ଼ାକ ଯଦି ଭଲ କାମ ହେଇଥାନ୍ତା, ତାହେଲେ ଏଇସବୁ ଘଟଣା ହେଇନଥାନ୍ତା। ପୋଲ ପଡ଼ିଗଲା ସଡନଲି। ତାର ମା ବାପା ଅଛନ୍ତି ଗରିବ ପୁରା ତାଙ୍କର। ଏବେ ସରକାର କେମିତି କ୍ଷୟକ୍ଷତି ତାର ଦେବ, ତା ପାଇଁ ଆମେ ସବୁ ଦାବି କରୁଛୁ ଗାଁ ଲୋକ ସବୁ।
ଭୁବନେଶ୍ୱର ହଳଦୀ ପଡ଼ିଆରୁ ଧରାପଡ଼ିଲେ ମହିଳା ବ୍ରାଉନ୍ ସୁଗାର ମାଫିଆ। 14 ଗ୍ରାମ ବ୍ରାଉନ୍ ସୁଗାର ସମେତ 2 ଲକ୍ଷ ଟଙ୍କା ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ମହିଳାଙ୍କ ସହ ତାଙ୍କ ପୁଅକୁ ମଧ୍ୟ ପୋଲିସ ଗିରଫ କରିଛି। ଖବର ପାଇ ପୋଲିସ ବିଳମ୍ବିତ ରାତିରେ ହଳଦୀ ପଡ଼ିଆ ବସ୍ତିରେ ଅତର୍କିତ ଚଢ଼ାଉ କରି ମା ପୁଅକୁ କାବୁ କରିଥିଲା। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗାରକୁ ବିଭିନ୍ନ କୋଡ୍ ୱାର୍ଡରେ ବିକ୍ରି କରୁଥିଲେ ଏହି ବ୍ରାଉନ୍ ସୁଗର ମାଫିଆ। ତେବେ ଆଗକୁ ମଧ୍ୟ ମହିଳା ମାଫିଆଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି। ହଳଦୀ ପଡ଼ିଆରେ ବ୍ରାଉନ୍ ସୁଗର ବିକ୍ରି ମାମଲାରେ ଗିରଫ 2 ଜଣ ହେଉଛନ୍ତି ତୁଳସୀ ଦାସ ଓ ତାଙ୍କ ପୁଅ ରମେଶ ଦାସ ବୋଲି ପୋଲିସ କହିଛି।
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟେ ରେଡ୍ ହେଇଥିଲା, ଯେଉଁଠି ହଳଦୀପଡ଼ିଆ ବସ୍ତିରୁ ରେଡ୍ ପରେ ବ୍ରାଉନ୍ ସୁଗାର ସିଜ୍ ହେଇଥିଲା ଏବଂ ସେ ଜଣେ ମହିଳା ଏବଂ ତାଙ୍କ ପୁଅ ସେଥିରେ ଡିଟେନ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
ଏକକାଳୀନ ନିର୍ବାଚନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଗୁଆ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ବୋଲି ଦୃଢ଼ୋକ୍ତି କରିଛନ୍ତି ନିରଞ୍ଜନ। ସେପଟେ ନିର୍ବାଚନକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିବାରେ ନୂତନତ୍ୱ କିଛି ନାହିଁ ବୋଲି ନିରଞ୍ଜନ ମତବ୍ୟକ୍ତ କରିଛନ୍ତି। ବିଜେଡିର ଛବି ମଳିନ ପଡ଼ିବା ପରି ଲାଗୁଛି। ବିଜେଡି ସର୍ବଦା ସମଦୂରତା ରଖୁଥିବା କହୁଥିବା ବେଳେ ବହୁ କ୍ଷେତ୍ରରେ ବିଜେପିର ଏଜେଣ୍ଡାକୁ ସମର୍ଥନ କରୁଛି। ବିଜେଡିର ଷ୍ଟେପ୍ କନଫ୍ୟୁଜିଂ ଏବଂ କୌଣସି ପରିସ୍ଥିତିରେ ବିଜେଡି ସହ ସମଝୋତାର ସମ୍ଭାବନା ନାହିଁ ବୋଲି ନିରଞ୍ଜନ ସ୍ପଷ୍ଟ କରିଛନ୍ତି।
ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ସପୋର୍ଟ କରି କହିଛନ୍ତି। ସେ ବୋଧେ ରାଜ୍ୟ ଛଡ଼ା ଅନ୍ୟ ଦେଶ କଥା ଚିନ୍ତା କରୁନି। ଆମ ରାଜ୍ୟରେ ତ ଏକକାଳୀନ ହେଉଛି, ହେବ, ସେଥିରେ ନୂତନତ୍ୱ କ'ଣ ଅଛି? କିନ୍ତୁ ଅନ୍ୟ ରାଜ୍ୟରେ ହେବା ସମ୍ଭବପର କି? ଧରନ୍ତୁ ବର୍ତ୍ତମାନ କର୍ଣ୍ଣାଟକରେ ଇଲେକ୍ସନ୍ ହେଇଗଲା, ଅନ୍ୟ କେତୋଟି ରାଜ୍ୟରେ ଇଲେକ୍ସନ୍ ଗୁଜୁରାଟରେ ହେଇଛି, ପୁଣି ନଭେମ୍ବରରେ କେତୋଟି ହେବ। ତାକୁ ଏକକାଳୀନ କେମିତି କରିବେ? ତାଙ୍କର ଲାଇଫ୍ ଆଉ 3 ବର୍ଷ 4 ବର୍ଷ ଥିବ, ତାକୁ ଭାଙ୍ଗିଦେବେ? ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍, ଲ ଦୃଷ୍ଟିରୁ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇପାରେ ବୋଲି ମୁଁ ଭାବୁଛି।
ଋଣ ଶୁଝିବାକୁ ନିଜର ସମସ୍ତ ସମ୍ପତ୍ତି ବିକ୍ରି କରିବେ ବିଜୟ ମାଲ୍ୟା। ଏନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ଅନୁମତି ମାଗିଛନ୍ତି ମାଲ୍ୟା। ପ୍ରାୟ 13,900 କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିବାକୁ ମାଲ୍ୟା କୋର୍ଟଙ୍କ ଅନୁମତି ମାଗିଛି। କିଛି ଦିନ ଧରି ବ୍ୟାଙ୍କ ଋଣ ଖିଲାପ କରି ଦେଶ ଛାଡ଼ି ଫେରାର ହୋଇଯାଇଥିବା ବିଜୟ ମାଲ୍ୟା ବାରମ୍ବାର ସଫେଇ ଦେଇ ଆସୁଥିଲେ। ଗୋଟିଏ ପରେ ଗୋଟିଏ କରି ସେ ଖୁଲାସା କରି ଚାଲିଛନ୍ତି। ମଙ୍ଗଳବାର ଦିନ ବିଜୟ ମାଲ୍ୟା ଏକ ପ୍ରେସ୍ କନଫରେନ୍ସ କରି 2016 ମସିହା ଏପ୍ରିଲ 15 ତାରିଖରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଜଣାଇଛନ୍ତି, ଯାହାର କିଛି ଜବାବ ମିଳିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜୟ ମାଲ୍ୟା ଏବେ କାହିଁକି ଏହି ଚିଠି ସମ୍ପର୍କରେ ଖୁଲାସା କଲେ? କାରଣ ଭାରତ ସରକାର ବର୍ତ୍ତମାନ ବ୍ୟାଙ୍କ ଋଣ ଠକେଇ କରି ଫେରାର ହୋଇଥିବା ବ୍ୟକ୍ତି ବିଶେଷଙ୍କ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରି ଏହାକୁ ଋଣ ପରିଶୋଧ ପାଇଁ ନିୟମ କରିଛନ୍ତି। ଯେଉଁ ଆଇନ ବଳରେ ସରକାର ଭୋଗଡ଼ା ବ୍ୟକ୍ତିଙ୍କ ସମସ୍ତ ସମ୍ପତ୍ତି ନିଲାମ କରିପାରିବେ, ଏହାକୁ ନେଇ ଏବେ ବିଜୟ ମାଲ୍ୟାଙ୍କ ଚେତା ପଶିଛି। ବିଜୟ ମାଲ୍ୟାଙ୍କ ନାଁରେ ଦେଶର ବିଭିନ୍ନ ବ୍ୟାଙ୍କରୁ 9,000 କୋଟିର ଋଣ ଖିଲାପି ମାମଲା ଅଛି। ଏବେ ମାଲ୍ୟା 13,900 କୋଟି ଟଙ୍କାର ସମ୍ପତ୍ତି ବିକ୍ରି ପାଇଁ କୋର୍ଟକୁ ଅନୁମତି ମାଗିଛନ୍ତି। ଜଣାପଡୁଛି, ମୋଦି ସରକାରଙ୍କ ପଦକ୍ଷେପରେ ମାଲ୍ୟା ବ୍ୟାଙ୍କ ଋଣ ଶୁଝିବାକୁ ବି ବେଶ ତତ୍ପର ହେଲେଣି। ଜମ୍ମୁ କାଶ୍ମୀରରେ ଏସ୍ପିଓ ନିଖୋଜ। ଜାମ୍ମୁର ପାମ୍ପୋର ପୋଲିସ ଷ୍ଟେସନର ଜଣେ ଏସ୍ପିଓ ଆଜି ସକାଳୁ ନିଖୋଜ ହୋଇଛନ୍ତି। ଏସ୍ପିଓ ଜଣକ ନିଜର AK-47 rifle ସହ ନିଖୋଜ ଥିବା ପୋଲିସ ଷ୍ଟେସନ ପକ୍ଷରୁ କୁହାଯାଇଛି। ଆଜି ସକାଳେ ପାମ୍ପୋର ପୋଲିସ ଷ୍ଟେସନରୁ ସେ ପୋଷ୍ଟିଂ ହେଉଥିବା ସ୍ଥାନକୁ ବାହାରିବା ପରଠାରୁ ତାଙ୍କର କିଛି ପତ୍ତା ମିଳୁନି। ସେ ଘରୁ ପୋଲିସ ଷ୍ଟେସନକୁ ବାହାରିବା ବେଳେ ସେ ସାଥିରେ AK-47 rifle ଆଣିଥିଲେ। କିଛି ଦିନ ତଳେ ରାଇଫଲ ମ୍ୟାନ୍ ଔରଙ୍ଗଜେବକୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। ଇଦ୍ ପାଇଁ ଛୁଟି ନେଇ ଘରକୁ ଆସିବା ବେଳେ ତାଙ୍କୁ ବାଟରୁ ଆତଙ୍କବାଦୀମାନେ ଅପହରଣ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିଲେ। ଏହି ଘଟଣା ମନରୁ ନ ଲିଭୁଣୁ ଜଣେ ଏସ୍ପିଓ ନିଖୋଜ ହୋଇଥିବା ଖବର ପଦାକୁ ଆସିଛି, ଯାହାକୁ ନେଇ ଜମ୍ମୁ କାଶ୍ମୀର ପୋଲିସର ନିଦ ମଧ୍ୟ ହଜିଗଲାଣି। ଏହି ଖବର ପ୍ରସାରିତ ହେବା ପରେ ସେନା ଓ ପୋଲିସ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଜାମ୍ମୁ କାଶ୍ମୀର ଅପରେସନ ଅଲଆଉଟ୍ ଜାରି ରହିଥିବା ବେଳେ ଜଣେ ଏସ୍ପିଓ ନିଖୋଜ ହେବାରୁ ଗୁରୁତର ଭାବେ ଗ୍ରହଣ କରିଛି ସୁରକ୍ଷା ବିଭାଗ। ଜମ୍ମୁ କାଶ୍ମୀରକୁ ନେଇ ମିଳିତ ଜାତିସଂଘ ପ୍ରତିନିଧି ଦଳ ଦେଇଥିବା ରିପୋର୍ଟକୁ ଖାରଜ କରିଛନ୍ତି ସେନା ମୁଖ୍ୟ ବିପିନ ରାୱତ। ସେନା ମୁଖ୍ୟ ଏହାକୁ ପ୍ରାୟୋଜିତ ବୋଲି କହିଛନ୍ତି। କିଛି ଦିନ ତଳେ ଜମ୍ମୁ କାଶ୍ମୀରକୁ ନେଇ ମିଳିତ ଜାତିସଂଘ ପ୍ରତିନିଧି ଦଳ ରିପୋର୍ଟ ଦେଇଥିଲେ। ଜାମ୍ମୁ କାଶ୍ମୀରରେ ସେନା କାର୍ଯ୍ୟକଳାପ ମାନବାଧିକାର ଉଲ୍ଲଂଘନ କରୁଛି। ମିଳିତ ଜାତିସଂଘରେ ପାକିସ୍ତାନ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଏହାକୁ କଡ଼ା ସମାଲୋଚନା କରିଥିଲା ଭାରତ। କହିଥିଲା, ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହାର ପରଦିନ ଆର୍ମି ଚିଫ୍ ଜାତିସଂଘ ରିପୋର୍ଟକୁ ପ୍ରାୟୋଜିତ ବୋଲି କହିଛନ୍ତି। ଚଳିତ ମାସରେ ମିଳିତ ଜାତିସଂଘ ପ୍ରତିନିଧି ଦଳ 49 ପୃଷ୍ଠ ରିପୋର୍ଟ ଦେଇଥିଲା, ଯାହାକୁ ଭାରତ ଅଗ୍ରାହ୍ୟ କରିବା ସହ କଡ଼ା ଭାଷାରେ ଏହା ମିଥ୍ୟା ତଥ୍ୟ ଆଧାରିତ ବୋଲି କହିଥିଲା। ଏହାକୁ ରାଜନେତା, ସୁରକ୍ଷା ବିଶେଷଜ୍ଞ ମଧ୍ୟ ନିନ୍ଦା କରିଥିଲେ।
Has always been acceptable.
You see, I don't think we need to speak about the human rights record of the Indian Army. It is well known to all of you. It is well known to the people of Kashmir. It is well known to the international community. So I don't think we should get too concerned about this report. Some of these reports are motivated. The human rights record of the Indian Army is absolutely above board.
ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଅଦ୍ଭୁତପୂର୍ବ ନିରାପତ୍ତା ମଧ୍ୟରେ ଜମ୍ମୁର ଭଗବତ ନଗରସ୍ଥିତ ମୂଳ କ୍ୟାମ୍ପରୁ ପ୍ରଥମ ବ୍ୟାଚ୍ ଯାତ୍ରୀ ବାର୍ଷିକ ଅମରନାଥ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଜାମ୍ମୁ କାଶ୍ମୀରର ମୁଖ୍ୟ ଶାସନ ସଚିବ ଭିଭିଆର୍ ସୁବ୍ରମଣ୍ୟନ, ରାଜ୍ୟପାଳଙ୍କ ଉପଦେଷ୍ଟା ବିବି ବ୍ୟାସ ଏବଂ ବିଜୟ କୁମାର ପତାକା ହଲାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଅମରନାଥ ଯାତ୍ରା ଗୋଟାଏ ତାତ୍ପର୍ଯ୍ୟପୂର୍ଣ୍ଣ ବାର୍ଷିକ ଘଟଣା। ସର୍ବସାଧାରଣ ନିରାପତ୍ତା ଏଜେନ୍ସି ଏବଂ ଡେଭଲପମେଣ୍ଟ ଏଜେନ୍ସିଙ୍କ ସହଯୋଗରେ ଗୋଟିଏ ଯୋଜନା କରାଯାଇ ଯାତ୍ରୀମାନଙ୍କ ଭଲ ମନ୍ଦ ଏବଂ ସୁରୁଖୁରୁରେ ଗମନାଗମନର ସୁବିଧା ନିମନ୍ତେ ସାଧ୍ୟମତେ ଉଦ୍ୟମ କରୁଛୁ ବୋଲି ରାଜ୍ୟପାଳଙ୍କ ଉପଦେଷ୍ଟା ବିଜୟ କୁମାର କହିଛନ୍ତି। ଆଜି ସକାଳେ ଅନେକ ଗୁଡ଼ିଏ ଗାଡ଼ିରେ ନିରାପତ୍ତା ବଳଙ୍କ ତତ୍ତ୍ୱାବଧାନରେ ଦେଶର ବିଭିନ୍ନ ଅଞ୍ଚଳରୁ ଯାତ୍ରୀମାନେ କାଶ୍ମୀରର ଦୈତ୍ୟବେଶ କ୍ୟାମ୍ପ, ବଲତାଲା ଏବଂ ପାହାଲଗାମକୁ ଆସୁଛନ୍ତି। ସେଠାରୁ ସେମାନେ ଗୁରୁବାର ଦିନ ପାଦରେ ଚାଲି ଚାଲି 3880 ମିଟର ଉଚ୍ଚରେ ଥିବା ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଅମରନାଥ ଯାତ୍ରା ନିମନ୍ତେ ହୋଇଥିବା ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରିବାକୁ ସିଆର୍ପିଏଫ୍ର ଆଇଜି ଅଭୟବୀର ଚୌହାନ ସେ ଅଞ୍ଚଳରେ ଅବସ୍ଥାପିତ ବରିଷ୍ଠ ଅଧିକାରୀମାନଙ୍କର ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ହୋଇଛି ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। କେବଳ ସେନା କମାଣ୍ଡୋ କିମ୍ବା ସେନା ମୁତୟନରେ ସୀମିତ ରହିନି ଅମରନାଥ ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। ଚଳିତ ବର୍ଷ ପ୍ରତ୍ୟେକ ଅମରନାଥ ଯାତ୍ରୀଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଧରଣର ସୁରକ୍ଷା ବ୍ୟବସ୍ଥା।
ପ୍ରତ୍ୟେକ ଯାତ୍ରୀ ଦଳ ସହିତ ସିକ୍ୟୁରିଟି କନଭେ ଗାଡ଼ି ଯାଇଥାଏ। ତେବେ ଚଳିତ ବର୍ଷ ଏହି ସୁରକ୍ଷା ଗାଡ଼ିଗୁଡ଼ିକ ସହିତ ସ୍ପେଶାଲ ରେଡିଓ ଫ୍ରିକ୍ୱେନ୍ସି ବିଶିଷ୍ଟ ଆଇଡି କାର୍ଡକୁ ଟ୍ୟାଗ୍ କରାଯାଇଛି, ଯେପରିକି ଅମରନାଥ ଯାତ୍ରୀ ବେସ୍ କ୍ୟାମ୍ପରୁ ବାହାରିବା ପରେ ଏସବୁକୁ ରିସେପସନ ସେଣ୍ଟରରୁ ମନିଟର କରାଯିବ। ଯଦି ରେଡିଓ ଫ୍ରିକ୍ୱେନ୍ସି ନ ମିଳିଲା, ତେବେ ତୁରନ୍ତ ଆଇଜି କଣ୍ଟ୍ରୋଲ ପଏଣ୍ଟ ବା ନାକା ଅଫିସକୁ ଜଣାଯିବ। ଫଳରେ କୌଣସି କାରଣରୁ ଗାଡ଼ି ଯଦି ରାସ୍ତାରେ ବି ଅଟକିଲା, ତେବେ ସେ ନେଇ ବି ସୂଚନା ମିଳିପାରିବ। ଏହା ସହିତ ସିଆର୍ପିଏଫ୍ ଯବାନ ସ୍ପେଶାଲ ମୋଟର ସାଇକେଲରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବେ।
ये radio frequency based ID tag है। ये गाड़ी के ऊपर लगने के बाद वो गाड़ी रिसेप्शन सेंटर के सामने से जब भी गुजरता है, हमें खबर मिल जाएगा कि ये कॉन्वॉय के साथ में कितनी भी गाड़ी है, सब में टैग लग जाएगा, radio frequency based ID tag, और उसको मॉनिटरिंग रिसेप्शन सेंटर के थ्रू होगा। 10 मीटर के अंदर वो गाड़ी इस रोड से पार होगा। जो यूं ही पार होते ही हमारे वो कंप्यूटर उसको रिकॉर्ड करके इंफॉर्मेशन पास करेंगे कि ये गाड़ियां गई हैं। अगर कोई गाड़ी इसमें नहीं आया है, वो अलार्म देगा कि ये गाड़ियां नहीं आई हैं, तो तुरंत हम आईजी कंट्रोल रूम और अदर नाका पॉइंट्स पे इन्फॉर्म करेंगे और उसको ढूंढ लिया जाएगा।
ସାରା ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ପ୍ରବଳ ଓ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ, କିନ୍ତୁ ଜୁନ୍ 29ରୁ ଜୁଲାଇ 5 ପର୍ଯ୍ୟନ୍ତ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଦିନଗୁଡ଼ିକରେ ଦୁର୍ବଳ ମୌସୁମୀ ଯୋଗୁଁ ଦିନର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ବୃଦ୍ଧି ପାଇବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ବି ଓଡ଼ିଶାରେ ସକ୍ରିୟ ରହିଛି। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ଜାରି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ କିଛି ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବାଂଲାଦେଶର ଦକ୍ଷିଣାଞ୍ଚଳରେ ରହିଛି। ତାହାର କୌଣସି ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀର ପ୍ରଥମ ବର୍ଷାରେ ଭିଜିଛି ଅନୁଗୁଳ। ଆଜି ସକାଳୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ଜିଲ୍ଲାରେ ବର୍ଷା ହୋଇଛି। ଭୋର 5ଟାରୁ ଆରମ୍ଭ ହୋଇଛି ତୁହାକୁ ତୁହା ବର୍ଷା। ଦୀର୍ଘ ଦିନର ଗରମ ଗୁଳୁଗୁଳିରୁ ମିଳିଛି ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି। ବିଳମ୍ବିତ ମୌସୁମୀକୁ ନେଇ ପଛେଇ ଯାଇଥିବା ଚାଷୀ ମନରେ ପୁଣି ହରସ ଖେଳିଯାଇଛି। ଏଥର ଚାଷ କାମ ସୁରୁଖୁରୁରେ ହେବ ବୋଲି ଆଶା ବାନ୍ଧିଛି ଚାଷୀ। ସେପଟେ ବର୍ଷା ଯୋଗୁଁ କେତେକ ସ୍ଥାନରେ ଜଳ ନିଷ୍କାସନ ହୋଇନପାରି ପାଣି ଜମି ରହିଥିବା ଦେଖିବାକୁ ମିଳିଛି।
ଭଲ ଲାଗିଲା ବର୍ଷାଟି ହେଲା। ପୂର୍ବରୁ ତ ବହୁତ ଗରମ ହେଉଥିଲା, ତେଣୁ ମଝିରେ ମୌସୁମୀ ଆସିଲା ଆଜ୍ଞା, କଟିଗଲା। ତାପରେ ଆଜି ଯେଉଁ ବର୍ଷାଟି ହେଇଛି, ଭାରି ଆନନ୍ଦ ଲାଗୁଛି ଆମକୁ। କାଲି ଆମେ ଚାଷୀ ହିସାବରେ କାଲିକି ଧାନ ଫାନ ବୁଣିବା। ଆଜିକି ବଡ଼ ଆନନ୍ଦର କଥା, ସମସ୍ତ ଲୋକ ଭାରି ଖୁସି ହେଉଛନ୍ତି। ୟା ପୂର୍ବରୁ କିଛି ନା ଧାନ ତଳି ଆମର 2 ଇଞ୍ଚ 3 ଇଞ୍ଚ ହେବା କଥା, ତେଣୁ ତାହା ବି ହେଇପାରିନି। ମନ ଦୁଃଖ ଭାରି ଥିଲା, ଯେଉଁ ଭାରି ଆନନ୍ଦ ଲାଗୁଛି।
ମୌସୁମୀ ପ୍ରଭାବରେ ଆଜି ସୁବର୍ଣ୍ଣପୁରରେ ଝିପଝିପ୍ ବର୍ଷା ସକାଳୁ ଲାଗି ରହିଛି। ଗରମ ଗୁଳୁଗୁଳିରୁ ଲୋକେ ନିସ୍ତାର ପାଇଛନ୍ତି। ଖରାର ପ୍ରକୋପରେ ରାସ୍ତାଘାଟ ସୁନସାନ ରହୁଥିବା ବେଳେ ମୌସୁମୀର ଆଗମନରେ ରାସ୍ତାଘାଟ ଚଳଚଞ୍ଚଳ ହୋଇଛି। ଧୂସର ବର୍ଣ୍ଣ ଦିଶୁଥିବା ପ୍ରକୃତି ସତେ ଯେମିତି ସବୁଜ ରଙ୍ଗରେ ଭରିଯାଇ ଆଜି ନୂଆ ଜୀବନ ପାଇଛି। ତା ସହିତ ଜିଲ୍ଲାରେ ପ୍ରଥମ ଥର ପାଇଁ ମୌସୁମୀ ବର୍ଷାର ଆଗମନରେ ସୁବର୍ଣ୍ଣପୁରବାସୀ ବେଶ୍ ଉତ୍ସାହିତ ଅଛନ୍ତି।
ବହୁତ ଖୁସି ଅଛୁ। ମାନେ ଖରା ବହୁତ ହଉଥିଲା, ସୋନପୁରରେ କାମ ଥିଲା ମୋର, ତାନେ ଖରା ଲାଗି ଆସିନି ପାରୁଥାଏ ମୁଇଁ। ଆଜି ବର୍ଷା ପାଗ ଟିକେ ହେଲା ଦାଦା, ଯେଉଁ ତାନେ କାମଟା ସାରିକି ପଳେଇ ଆସୁ ତାନେ କିନି ଭଲ ବର୍ଷା ବି ଠିକ୍ ଅଛେ, ତାନେ ଭଲ ଲାଗୁଛେ। ତାନେ ମୌସୁମୀ ପାଇଲା ହେଲା କି ଥଣ୍ଡା ଥଣ୍ଡା ଲାଗୁଛେ।
ଫିଫା ୱାର୍ଲଡ କପ୍ ପ୍ରି କ୍ୱାର୍ଟରରେ ଆର୍ଜେଣ୍ଟିନା ମଙ୍ଗଳବାର ଦିନ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ନାଇଜେରିଆକୁ 2-1 ଗୋଲରେ ପରାସ୍ତ କରି ଆର୍ଜେଣ୍ଟିନା ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଆର୍ଜେଣ୍ଟିନା ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ମେସି। ମ୍ୟାଚ୍ର 14ତମ ମିନିଟ୍ରେ ଲିଓନେଲ ମେସି ଏହି ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ହେଲେ ନାଇଜେରିଆର ଭିକ୍ଟର ମଜିସ୍ ଏକ ପେନାଲ୍ଟି ଗୋଲ ବଳରେ ଏହାକୁ ପରିଶୋଧ କରିଦେଇଥିଲେ। ଏହାପରେ ଆର୍ଜେଣ୍ଟିନା ଅଧିକ ଖେଳ ପ୍ରଦର୍ଶନ କରିଥିଲା। ଖେଳ ଶେଷ ହେବାର ମାତ୍ର 3 ମିନିଟ୍ ପୂର୍ବରୁ ଆର୍ଜେଣ୍ଟିନାର ମାର୍କସ ରୋଜୋଙ୍କ ଗୋଲ ବଳରେ ଦଳ ବିଜୟ ନିଶ୍ଚିତ କରିନେଇଥିଲା। ପ୍ରି କ୍ୱାର୍ଟରରେ ଆର୍ଜେଣ୍ଟିନାର ମୁକାବିଲା ଫ୍ରାନ୍ସ ଏବଂ କ୍ରୋଏସିଆର ମୁକାବିଲା ଡେନମାର୍କ ସହ ହେବ। ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ ଖେଳିବ ଭାରତ। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ଦଳ ଆଜି ଆୟାରଲାଣ୍ଡକୁ ଭେଟିବ। ଏହା ପୂର୍ବରୁ କ୍ୟାପ୍ଟେନ୍ କୋହଲି ଓ ଫର୍ମରେ ଥିବା ଲୋକେଶ ରାହୁଲ ମଙ୍ଗଳବାର ଦିନ ନେଟ୍ସରେ ଜୋରଦାର ଅଭ୍ୟାସ କରିଥିଲେ। ଏହାଛଡ଼ା ଭୁବନେଶ୍ୱର କୁମାର, ଉମେଶ ଯାଦବଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଭ୍ୟାସ କରିଥିଲେ।
ଆୟାରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ରାହୁଲଙ୍କ ସ୍ଥାନ ସୁରକ୍ଷିତ ଥିବାବେଳେ ମନୀଷ ପାଣ୍ଡେ, ସୁରେଶ ରାଇନା, ଦିନେଶ କାର୍ତ୍ତିକ ମଧ୍ୟରୁ ଦୁଇ ଜଣ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ବୋଲି କୋହଲି କହିଛନ୍ତି। ଅପରପକ୍ଷେ ଦୁଇ ସ୍ପିନର ଯୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବଙ୍କୁ ମଧ୍ୟ ଦଳରେ ରଖିବାକୁ କୋହଲି ପସନ୍ଦ କରିଛନ୍ତି। ଏହାଛଡ଼ା ଜସପ୍ରୀତ ବୁମରା ଏବଂ ଭୁବନେଶ୍ୱର କୁମାର ପେସ୍ ବୋଲିଂ ସମ୍ଭାଳିବେ। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।